ଶ୍ରୋତାବନ୍ଧୁ, ନମସ୍କାର। ଆପଣମାନେ ଶୁଣୁଛନ୍ତି 89.6 ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ଐତିହ୍ୟକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଶ୍ରୋତାବନ୍ଧୁ, ଆଜି ଆସନ୍ତୁ ଶୁଣିବା ଆମ ଗାଁର କାହାଣୀ, ଆମ ସଂସ୍କୃତି, ପରମ୍ପରା, କଳା ଓ କଳାକାରମାନଙ୍କର କଥା, ଯାହାକି ଆମର ମାଟି, ଆମର ଗାଁ ଏବଂ ଆମର ଗୌରବଶାଳୀ ବିଭବ ସହିତ ଜଡ଼ିତ। ଶ୍ରୋତାବନ୍ଧୁ, ଆମ ଓଡ଼ିଶାର ପ୍ରତ୍ୟେକ ଗାଁର ଏକ ସ୍ୱତନ୍ତ୍ର ପରିଚୟ ଅଛି। କେଉଁଠି ଝୁମର ତଥା ଆଉ କେଉଁଠି ଆଦିବାସୀ ସାନ୍ତାଳୀ ନୃତ୍ୟ ତ ଆଉ କେଉଁଠି ପାରମ୍ପରିକ କାନ୍ଦଣା ଗୀତ ହେଉ ଅଥବା ହଳିଆ ଗୀତ, କେଉଁଠି ପ୍ରସିଦ୍ଧ ଛଉ ନୃତ୍ୟ ତ ଆଉ କେଉଁଠି ହସ୍ତତନ୍ତ କିମ୍ବା ହସ୍ତଶିଳ୍ପ, ଡୋକରା ଆଉ ବାଉଁଶ କାରିଗରୀ ତ ଆଉ କେଉଁଠି ପୁରୁଣା ମନ୍ଦିର କିମ୍ବା ଲୋକକଥା, ଆଉ କିଛି ଐତିହ୍ୟସ୍ଥଳୀ। ଏସବୁକୁ ସାଇତି ରଖିବା ଏବଂ ସମଗ୍ର ଦିଗ୍ବିଦିଗରେ ପହଞ୍ଚାଇବା ପାଇଁ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ଆରମ୍ଭ କରିଛନ୍ତି ମେରା ଗାଁ ମେରି ଧରୋହର ବା ମୋ ଗାଁ ମୋ ଐତିହ୍ୟ କାର୍ଯ୍ୟକ୍ରମ। ଶ୍ରୋତା ବନ୍ଧୁ, ଗାଁ କେବଳ କିଛି ଘର ଓ ମାଟିର ରାସ୍ତାର ସମଷ୍ଟି ନୁହେଁ। ଗାଁ ହେଉଛି ଆମ ସଂସ୍କୃତିର ପ୍ରାଣକେନ୍ଦ୍ର। ଏହି ଯୋଜନା ମାଧ୍ୟମରେ ଦେଶର ପ୍ରତ୍ୟେକ ଗ୍ରାମର ସାଂସ୍କୃତିକ ମାନଚିତ୍ର ବା କଲଚରାଲ ମ୍ୟାପିଂ ପ୍ରସ୍ତୁତ କରାଯାଉଛି। ଆପଣଙ୍କ ଗାଁର ଇତିହାସ କ'ଣ? କେଉଁ ପରମ୍ପରା ଆମେ ବାପା ଜେଜେବାପାଙ୍କଠାରୁ ପାଇଛୁ? ଆମ ଗାଁର ମେଳା, ପର୍ବପର୍ବାଣୀ, ଖାଦ୍ୟପେୟ କିମ୍ବା ବିଶେଷ କଳାକାର, ଏସବୁର ସଠିକ୍ ତଥ୍ୟ ଏବେ ଡିଜିଟାଲ ମାଧ୍ୟମରେ ସଂରକ୍ଷିତ ହେଉଛି। ଏହାଦ୍ୱାରା ଆମର ଆଗାମୀ ପିଢ଼ି ନିଜର ମୂଳକୁ ଜାଣିପାରିବେ ଏବଂ ଗର୍ବ ଅନୁଭବ କରିପାରିବେ। ସ୍ୱତନ୍ତ୍ର ଗ୍ରାମସଭା କିମ୍ବା ପଞ୍ଚାୟତ ସ୍ତରୀୟ ବୈଠକମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଆପଣମାନେ ମଧ୍ୟ ଆପଣଙ୍କ ଅଞ୍ଚଳରେ ସଫଳ କରିପାରିବେ। ଯଦି ଆପଣଙ୍କ ଗାଁରେ ଏପରି କୌଣସି ପୁରାତନ ଲୋକଗୀତ, ଲୋକନୃତ୍ୟ, ପାରମ୍ପରିକ ଗୀତ, କଳା କାରିଗରୀ କିମ୍ବା ଐତିହାସିକ ସ୍ଥାନ ଅଛି, ତେବେ ଆଗେଇ ଆସନ୍ତୁ ନା, ନିଜ ଗାଁର ତଥ୍ୟ ସରକାରୀ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ସହାୟତା କରନ୍ତୁ। ଆପଣମାନେ MGMD ପୋର୍ଟାଲକୁ ଯାଆନ୍ତୁ ବା ମେରା ଗାଁଓ ମେରି ଧରୋହର, ଏହି ପୋର୍ଟାଲରେ ଆପଣମାନେ ନିଜ ନିଜର ଗାଁର ଗୌରବକୁ ସାଇତି ରଖିପାରିବେ। ଗାଁର ପର୍ବପର୍ବାଣୀ, ଇତିହାସ, କାହାଣୀ, କଳା, ସଂସ୍କୃତି, ପରମ୍ପରା ସମ୍ବଳିତ ଫଟୋଚିତ୍ର, ଭିଡ଼ିଓ, କାହାଣୀ, ଲେଖା ଏସବୁ ଆପଣମାନେ ସେଥିରେ ସ୍ଥାନିତ କରିପାରିବେ। ଶ୍ରୋତାବନ୍ଧୁ, ମେରା ଗାଁ ମେରି ଧରୋହର ବା ମୋ ଗାଁ ମୋ ଐତିହ୍ୟ ହେଉଛି ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏକ ଜାତୀୟ କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ଗାଁର ସାଂସ୍କୃତିକ ମାନଚିତ୍ରକୁ ପ୍ରସ୍ତୁତ କରିବା ଏବଂ ଗ୍ରାମାଞ୍ଚଳର ଐତିହ୍ୟକୁ ଡିଜିଟାଲ ମାଧ୍ୟମରେ ସଂରକ୍ଷଣ କରିବା। କାର୍ଯ୍ୟକ୍ରମର ମୁଖ୍ୟ ବିଶେଷତ୍ୱ ଯେ ସାଂସ୍କୃତିକ ମାନଚିତ୍ର ବା କଲଚରାଲ ମ୍ୟାପିଂ। ଏହି ଜାତୀୟ ସାଂସ୍କୃତିକ ମାନଚିତ୍ର ମିଶନ ଅଧୀନରେ ଗାଁର ଲୋକକଥା, ପରମ୍ପରା, କଳା, ପର୍ବପର୍ବାଣୀ ଏବଂ ସ୍ଥାନୀୟ ବିଶେଷତାକୁ ଡିଜିଟାଲ ରେକର୍ଡ କରାଯାଏ। ଏହି ଯୋଜନାରେ ଗ୍ରାମବାସୀ ନିଜ ଗାଁର ସଂସ୍କୃତି ଏବଂ ପରିଚୟ ଗ୍ଲୋବାଲ ବା ଜାତୀୟ ସ୍ତରରେ ପରିଚିତ କରାଇପାରିବେ। ଏହାର ଲକ୍ଷ୍ୟ ରହିଛି ଯେ ଦେଶର 6.5 ଲକ୍ଷରୁ ଅଧିକ ଗାଁର ସୂଚନା ଏକାଠି କରି ସରକାରୀ ପୋର୍ଟାଲରେ ଉପଲବ୍ଧ କରାଇବା। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଅଫିସିଆଲ ମେରା ଗାଁଓ ମେରି ଧରୋହର ବା MGMD portal ପରିଦର୍ଶନ କରିପାରିବେ। ଶୁଣୁଥାନ୍ତୁ ଆପଣମାନେ ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।